ସ୍ମାର୍ଟ ସିଟି ଭୁବନେଶ୍ୱରରେ ଖାଣ୍ଟି ଓଡ଼ିଆ ଝିଅର ଅଡିସନକୁ ଅପୂର୍ବ ସଫଳତା ମିଳିବା ପରେ ଆମ ଟିମ୍ ପହଞ୍ଚିଥିଲା କଳା ଓ ସଂସ୍କୃତିର ମାଟି ବାରିପଦାରେ। ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ବାରିପଦା ସହର ତାର ସୁନ୍ଦର ପରିବେଶ ତଥା ପର୍ଯ୍ୟଟନ ପାଇଁ ବେଶ୍ ପରିଚିତ। ବିଶ୍ୱ ପ୍ରସିଦ୍ଧ ଛଉ ନୃତ୍ୟର ଏନ୍ତୁଡ଼ିଶାଳ ଭାବେ ବାରିପଦା ବହୁ ପ୍ରଶଂସିତ। ଯେତିକି ସୁନ୍ଦର ଏ ସହର, ସେତିକି ସୁନ୍ଦର ସହରବାସୀଙ୍କ ଖାଦ୍ୟ ରୁଚି। ମୁଢ଼ି ସହ ମଟନର ମଜା ନେବା ପାଇଁ କାହିଁ କେତେ ଦୂରରୁ ଧାଇଁ ଆସନ୍ତି ଖାଦ୍ୟପ୍ରେମୀ। କେବଳ ସ୍ୱାଦିଷ୍ଟ ଖାଦ୍ୟ ନୁହେଁ, ବହୁ ଐତିହାସିକ କୀର୍ତ୍ତି ତଥା ମନୋରମ ପ୍ରାକୃତିକ ଶୋଭା ପାଇଁ ବାରିପଦା ବେଶ୍ ଆକର୍ଷଣୀୟ। ଅତୀତରୁ ଆଜି ଯାଏଁ ବାରିପଦାରେ ଜନ୍ମ ନେଇଛନ୍ତି ବହୁ ସୁନାମଧନ୍ୟ କଳାକାର। ସେହି କଳାର ମାଟି ବାରିପଦାର ଝିଅମାନଙ୍କ ପ୍ରତିଭାକୁ ପରଖିବାକୁ ପ୍ରସ୍ତୁତ ଅଛନ୍ତି ଆମ ପଞ୍ଚମହାରଥୀ।
ପିଲାମାନେ, ମୋ ସହିତ ଗୋଟେ କଥା କହିବ। ପିନ୍ଧିବା ଶାଢୀ,
ପିନ୍ଧିବା ଶାଢ଼ୀ,
ଖାଇବା ମୁଢି, ସମସ୍ତଙ୍କୁ କାଟି,
ଖାଇବା ମୁଢି, ସମସ୍ତଙ୍କୁ କାଟି,
ଆମେ ଯିବାରେ ମାଡ଼ି।
ଆମେ ଯିବାରେ ମାଡ଼ି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ରିୟା, ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଓଡ଼ିଶାର ସବୁଠୁ ନମ୍ବର ୱାନ୍ ଖାଣ୍ଟି ରିଆଲିଟି ଶୋ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco gold and diamonds. ଆଜି ଆମେ ଏମିତି ଏକ ମାଟିରେ ପଦାର୍ପଣ କରିଛୁ ଯେଉଁଠି ଲୋକମାନେ ଆଉ ଏଠାକାର ମାଟି କଳାକୁ ଭଲ ବି ପାଆନ୍ତି, ସମ୍ମାନ ବି ଦିଅନ୍ତି। ଏଠାକାର ଝିଅମାନେ ଭାରି ଅଭିମାନୀ, ନିଜ ଠାଣିରେ ବଞ୍ଚିବାକୁ ପସନ୍ଦ କରନ୍ତି। ମାଂସମୁଢ଼ି କଥା କୁହନ୍ତୁ, ରଥଯାତ୍ରା କଥା କୁହନ୍ତୁ, ଏଠାକାର ଛଉ ନୃତ୍ୟ କଥା କୁହନ୍ତୁ, ପ୍ରତ୍ୟେକ ଜିନିଷ ପାଇଁ ଗୋଟେ ନିଆରା ପରିଚୟ ସୃଷ୍ଟି କରିଛି ଓଡ଼ିଶାରେ, ଆମ ଓଡ଼ିଶାର ଅତି ଆପଣାର ଜିଲ୍ଲା ମୟୂରଭଞ୍ଜର ବାରିପଦାରେ। ତାହେଲେ ଚାଲନ୍ତୁ ଜଜେସ୍ ମାନଙ୍କୁ ପୁଣି ଥରେ welcome କରିବା ଗୋଟେ ଜୋରଦାର ତାଳି ସହିତ। ଫାର୍ଷ୍ଟ ଅଫ୍ ଅଲ୍ ଦେବାଶିଷଙ୍କ ପାଖକୁ ଆସିବି। ଗୋଟେ ଗୁଡ୍ ନ୍ୟୁଜ୍ ଅଛି ଆପଣଙ୍କ ପାଇଁ।
ଆରେ, କ'ଣ ହେଲା?
ଯେତେ ବି କଣ୍ଟେଷ୍ଟାଣ୍ଟ ଆସିଛନ୍ତି, ସମସ୍ତେ ଆଜି ବ୍ଲୁରେ ଆସିଛନ୍ତି।
ରିଏଲି? ତମେ ବି ତ ବ୍ଲୁରେ ଅଛ।
ହଁ, ଏମିତି ତ ସବୁବେଳେ ମ୍ୟାଚ୍।
ଆରେ ହଁ, ଶ୍ରୀତମ ବି ବ୍ଲୁରେ ଅଛି।
ପାଣି ଦରକାର।
କାଇଁ ଆମର ଜାଣିପାରିଲନି?
କିନ୍ତୁ ଯେତେବେଳେ ବି ବାରିପଦା କଥା ଆସେ, କଳାକୁ ବହୁତ ଭଲ ପାଆନ୍ତି, କଳାପ୍ରେମୀ ଝିଅମାନେ ବହୁତ। ତ କେମିତି କ'ଣ କଳାକୁ ପରଖିବାର ପ୍ଲାନିଂରେ ଆସିଛନ୍ତି ଆଜି?
ପ୍ରଥମ କଥା ହେଲା, ମୟୂରଭଞ୍ଜ ଓଡ଼ିଶାର ସବୁଠାରୁ ବଡ଼ ଜିଲ୍ଲା, ରାଇଟ୍? ଆଣ୍ଡ ଓଡ଼ିଶାର ଯଦି ଓଡ଼ିଆ ଫିଲ୍ମ, because ମୁଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରୁଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ସବୁ ମାନେ ଦିଗ୍ଗଜ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଷ୍ଟାର ସବୁ ଏଇ ମୟୂରଭଞ୍ଜ ମାଟିରୁ ଜନ୍ମ ହୋଇଛନ୍ତି। You talk about Bijay Mohanty, you talk about Uttam Mohanty and Aparajita ମହାନ୍ତିଙ୍କର ଶ୍ୱଶୁର ଘର। ତ ଏଠି ନିହାତି କଳାର ବହୁତ ଆଦର ଅଛି। ଆଣ୍ଡ ମୋ ଗାଁଟା ବି ବହୁତ ଭେରି କ୍ଲୋଜ୍ ଟୁ ମୟୂରଭଞ୍ଜ। ମୁଁ କେଉଁଝରର ପିଲା, ମୁଁ କେଉଁଝରିଆ ପିଲା, ତ ମୟୂରଭଞ୍ଜକୁ ଲାଗିଛି। ସୋ ଏଇ ମାଟିକୁ ମୁଁ ଜାଣିଛି। ଆଉ ସ୍ପେଶାଲି ଯେବେ ବି ବାରିପଦା ଆସିଛୁ, ଆମେ ମୁଢ଼ି ମାଂସ ଖାଇବାକୁ କେବେ ବି ଭୁଲିନୁ, ଯେଉଁଟାକି କାଲି ଆମେ ସମସ୍ତେ ଯେତେବେଳେ ଆସିକି ପହଞ୍ଚିଲୁ, ଭରପୁର ପେଟରେ ମୁଢ଼ି ମାଂସ, ସରି, ତ ମୁଢ଼ି ମାଂସ ଖାଇକି ଆମେ ଆରମ୍ଭ କରିଛୁ। ଆଜି ସକାଳ ବି ଆମେ ମୁଢ଼ି ମାଂସ ଖାଇଥିଲୁ। ତେଣୁ I really enjoying this place.
See, Baripada is ମାନେ ଆମର ଯେହେତୁ ବାଲେଶ୍ୱର ମୋ ଜନ୍ମ ସ୍ଥାନ, ତ ବାରିପଦା ଠିକ୍ ତା ସାଇଡ଼୍ରେ। କୁହନ୍ତି କି ବାଲେଶ୍ୱର ଆଉ ବାରିପଦାରେ ବହୁତ ସୁନ୍ଦର ସୁନ୍ଦର ଝିଅ ଥାନ୍ତି, ବହୁତ ଟ୍ୟାଲେଣ୍ଟେଡ୍ ଝିଅ ବି ଥାନ୍ତି। ଆଣ୍ଡ ସେଇଥିପାଇଁ ଏକ୍ସପେକ୍ଟେସନ୍ ବହୁତ ଅଧିକ ଅଛି। କାଶ ହବ ଆଜି, ଆହୁରି ଅଧିକ କାଶ ଦେଖିବାକୁ ମିଳିବ।
ସତରେ ବାରିପଦା ଝିଅମାନେ ବହୁତ ସୁନ୍ଦର ଆଉ ବାଲେଶ୍ୱର ଝିଅ ବି ସୁନ୍ଦର। ଆମ ପାଖରେ ତିନି ଜଣ ଅଛନ୍ତି, ନ କହିଲେ ରହିହବନି। ତା ଭିତରେ ସବୁଠୁ ବଡ଼ କଥା ହେଲା ହେଉଛି କଳାର କ୍ଷେତ୍ର। ନିଶ୍ଚିନ୍ତ ଭାବରେ ବହୁତ ବହୁତ କଳାକାରମାନଙ୍କୁ ଏଇ ଜାଗା ତିଆରି କରିଛନ୍ତି, ଏଇ ଜାଗା ଜନ୍ମ ଦେଇଛନ୍ତି। ତେଣୁ ପ୍ରଥମେ ଏଇ ମାଟିକୁ ମୋର କୋଟି କୋଟି ଜୁହାର।
ନିଶ୍ଚିତ ଭାବରେ ଆର ଚାଲିଚଳନା, ଯେହେତୁ ମୁଁ ଏଠି ଗୋଟେ ବର୍ଷ ପାଠ ପଢ଼ିଥିଲି, ତେଣୁ ଯେତେବେଳେ ଏଇଠିକି ଆସିଲି ମୁଁ ମୁଁ ପାଠ ପଢ଼ିଥିଲି।
ଗୋଟେ ବର୍ଷ ପାଠ ପଢ଼ିଥିଲି? ବହୁତ କମ୍ ଲୋକ ଜାଣିଥିବେ ଏ କଥା।
ତ ସେତେବେଳେ ଯେଉଁ ଟିଚର ମୋତେ ପାଠ ପଢ଼େଇଥିଲେ, ଦିଦି ପାଠ ପଢ଼େଇଥିଲେ, ତାଙ୍କ ସହିତ ଦେଖା ହେବାର ସୁଯୋଗ ମୋତେ ମିଳିଲା କାଲି, ମାନେ ଆ ଭିତରେ ଯାଇ ଦେଖା କଲି ଏବଂ ମୋର ଯେଉଁ ଛୋଟ ଛୋଟ ଛୋଟବେଳର ଯେଉଁ ସାଙ୍ଗମାନେ ଥିଲେ, ସେମାନଙ୍କ ସହିତ ମଧ୍ୟ ମୋର ଦେଖା ହେଇଛି ଆଜି। ତେଣୁ ବହୁତ ଖୁସି ଲାଗୁଛି ଯେ ମୋର ଏଇ ଯେଉଁ ଛୋଟବେଳର ସାଙ୍ଗମାନେ ମୋତେ ମନେ ରଖିଛନ୍ତି, ଭଲ ପାଉଛନ୍ତି ଏବଂ ମୁଁ ବି ତାଙ୍କୁ ବହୁତ ଭଲ ପାଉଛି।
କଳାର ଗୋଟେ ନୂଆ ଯୁଗ ଷ୍ଟାର୍ଟ କରିଛି ଏଇ ମାଟି କହିଲେ କିଛି ଅତ୍ୟୁକ୍ତି ହବନି। କ'ଣ କହିବେ ଏଇ ମାଟି ବିଷୟରେ ଆଉ ମାଟିର ଝିଅମାନଙ୍କ ବିଷୟରେ?
ନିହାତି, ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଉ ବାରିପଦା, ଯେମିତି ଦେବାଶିଷ କହିଲେ ଯେ ମୁଢ଼ି ମାଂସ ଯଦି ବହୁତ ଫେମସ୍, ଆଉ ଏବେ ବି ସେ ଟେଷ୍ଟ ଅଛି ମୁହଁରେ, ବଢ଼ିଆ ଲାଗୁଛି।
ଫେମସ୍,
ଏଇ ଜାଗାକୁ ଆସିଲେ ସେମିତି ବି ମୁଁ ଆଗରୁ ବି ସୁଯୋଗ ମୋତେ ଥରେ ଦୁଇଥର ମିଳିଛି, ମୁଁ ଆସିଛି ବି, ଆସିଲେ ବଢ଼ିଆ ଲାଗେ। ଆଉ ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଇଏ କଳାର ମାଟି। ଗୁଡ଼ାଏ ବଡ଼ ବଡ଼ ସେଲିବ୍ରିଟିଜ୍ ଏଇ ମାଟି ଦେଇଛି। ଆଉ ଆଜି ବି ମୋର ଏକ୍ସପେକ୍ଟେସନ୍ ରହିଛି, ଯେଉଁ ଝିଅମାନେ ଆସିବେ, କିଏ ଜାଣିଛନ୍ତି ୟାଙ୍କ ଭିତରୁ କିଏ ଆଗାମୀ ଦିନର ଗୋଟେ ତାରକା, ଏଇ ମଞ୍ଚ ତାଙ୍କୁ ଏଇଠୁ ଚିହ୍ନିପାରେ। ଆଉ ମୋର ସମସ୍ତଙ୍କୁ ଏତିକି ଶୁଭେଚ୍ଛା, ଯେଉଁ ଯାହା କରିବେ ଭଲରେ କରିବେ, ତା ସହିତ ଆମର ଖାଣ୍ଟି ଓଡ଼ିଆ ଝିଅ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ବହୁତ ଏଇଠୁ ଯାଆନ୍ତୁ, ଇଏ ମୋର କାମନା ସମସ୍ତଙ୍କ ପାଇଁ।
ବାଲସରିଆ, ବାରିପଦା, ଏ ଦି ଜଣଙ୍କୁ ମାନେ ସେମାନେ କେବେ ସେଇ ଫିଲିଙ୍ଗସ୍ ନାହିଁ କି ମୟୂରଭଞ୍ଜ, ବାଲେଶ୍ୱର।
ମାନେ ଦି ଭଉଣୀ ଭଳିଆ।
ଲାଇକ୍ ଆମେ ଯେତେବେଳେ ବି ଇଣ୍ଡଷ୍ଟ୍ରି ସବୁ ଯେତେବେଳେ ଆମ ସିନିୟର କଳାକାରମାନଙ୍କର ନାଁ ତ କହିସାରିଲେଣି ଦେବାଇ, କଥା ହୁଅନ୍ତୁ, ହଁ ତୁ ତ ଆମ ବାଲେଶ୍ୱରିଆ ଝିଅ ଆଉ, ମାନେ ସେମାନେ ବାଲେଶ୍ୱରକୁ ଆମର କୁହନ୍ତି, ଆମେ ବାରିପଦାକୁ ଆମର କହୁ। ତ ନିଶ୍ଚିତ ଭାବରେ ଆମେ ଅଛୁ, ଆଉ ଟିକେ ଖୁସି ଲାଗୁଛି। ମୁଁ ଜାଣିଛି ଆଉ ଟିକେ ପରେ କେତେ କାଶ।
Same feeling.
But ଷାଠ କ'ଣ ହବ ମୁଁ ଜାଣିନି, ଷାଠ ବି ଜଣା ଅଛି। ସବୁଠୁ ଭଲ କଥା ହେଉଛି ବାଲେଶ୍ୱର ଝିଅ, ବାରିପଦା ଝିଅ ଭଲ ରୋଷେଇ କରନ୍ତି। ସେଥିପାଇଁ ଯାହା ଯାହା ଅଛି ଏଠି ସେଥିରେ ସେମାନେ ପାରଙ୍ଗମ ହେଇଥିବେ।
ସୋ ଭିଉଅର୍ସ, ଅଲରେଡ଼ି ସମସ୍ତେ ରେଡ଼ି ହେଇକି ଅଛନ୍ତି। ସୁନ୍ଦରୀମାନେ ଆଉ ଜମା ଅପେକ୍ଷା କରିବାକୁ ଭଲ ପାଆନ୍ତିନି। ଆଣ୍ଡ ଗୋଟେ କଥା କହିବି, ଯେତେବେଳେ ବି ସଜବାଜ ହେଇକି ସମସ୍ତେ ଥାଆନ୍ତି, ଗୋଟେ ବାହାନା ଦରକାର ଥାଏ ଝିଅମାନଙ୍କୁ ସଜବାଜ ହେବା ପାଇଁ। ଏଇଟା ଖାଣ୍ଟି ଓଡ଼ିଆର ମଞ୍ଚ, ମାନେ ସଜବାଜ ବି ଅଧିକା ଅଛି, ପ୍ରତିଭାର ପ୍ରଦର୍ଶନ ବି ଅଧିକା ହେବ। ଜମା ଡେରି କରିବାନି, ଗୋଟେ ଜୋରଦାର ତାଳି ସହିତ ସ୍ୱାଗତ କରିବା ଆଜିର ଫାର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ।
Hello sir, hello ma'am.
Hello, ନମସ୍କାର।
ନମସ୍କାର।
କ'ଣ ତମ ନାଁ?
ମେଘନା ଦାସ ମହାପାତ୍ର।
ମେଘନା ଦାସ ମହାପାତ୍ର, କୋଉଠୁ ଆସିଛ?
ବାରିପଦାରୁ।
ବାରିପଦାରୁ, ଓକେ। ଖାଣ୍ଟି ଓଡ଼ିଆ, ଫାର୍ଷ୍ଟ ଅଫ୍ ଅଲ୍ ତମେ ବହୁତ ସୁନ୍ଦର ଶାଢ଼ୀ ପିନ୍ଧିଛ ଆଉ ବହୁତ ସୁନ୍ଦର ସଜ ହେଇଛ।
Thank you.
ଖାଣ୍ଟି ଓଡ଼ିଆ ଝିଅରେ ପାର୍ଟିସିପେଟ୍ କରିବା ପାଇଁ କ'ଣ ପାଇଁ ତମକୁ କ'ଣ ସେ ସ୍ପେଶାଲିଟି ଅଛି ତମ ଭିତରେ?
ଓ ଖାଣ୍ଟି ଓଡ଼ିଆ ଝିଅ ମାନେ ଓଡ଼ିଆ ବିଷୟରେ, ମାନେ ଓଡ଼ିଆରେ ସବୁ ଇଏ ତ ଅଛି।
ଓଡ଼ିଆରେ?
ଓଡ଼ିଆରେ।
ମାନେ ଓଡ଼ିଆରେ କଥା କହିବା ଦରକାର।
ଇଏ ଆମର ଯୋଉ ଇଏ ଯୋଉ ଓଡ଼ିଆ ଯୋଉ ଆମର ନାଇଁ
ମାନେ ଓଡ଼ିଆରେ କଥା କହିବା ଦରକାର, ଓଡ଼ିଆରେ ଗୀତ ଗାଇବା ଦରକାର।
ଓଡ଼ିଆରେ ମାନେ ରୋଷେଇ କରିବା ଦରକାର।
ଓଡ଼ିଆରେ ରୋଷେଇ କରିବା ଦରକାର। ଆଚ୍ଛା।
ଏଇଟା ଗୋଟେ ନୂଆ କଥା ଆକ୍ଚୁଆଲି, ଓଡ଼ିଆରେ ରୋଷେଇ କେମିତି କରାଯାଏ?
ମାନେ ଓଡ଼ିଆରେ ରୋଷେଇ ନୁହେଁ, ମାନେ ଓଡ଼ିଆ ଖାଣ୍ଟି ଓଡ଼ିଆ ଝିଅ ମାନେ ରୋଷେଇ କରିବା।
ହଁ,
ଆଚ୍ଛା ଚାଲ, ଗୋଟେ କଥା କୁହ ଯେ ଓଡ଼ିଆରେ ରୋଷେଇ ଠିକ କଥା ବୁଝିପାରିଲେ, ତମେ ତାକୁ ଠିକ ସେ ଶବ୍ଦ ଦେଇପାରୁନ।
ଆଜ୍ଞା।
ଟିପିକାଲ ଓଡ଼ିଆ ଖାଦ୍ୟ ସବୁ କ'ଣ କ'ଣ ଜାଣିଛ?
ଓଡ଼ିଆ ଖାଦ୍ୟ ମାନେ ପିଠା।
ହଁ, କ'ଣ ପିଠା?
ପୋଡ଼ ପିଠା।
ବାସ୍, ଏଇଟା ଗୋଟେ ଓଡ଼ିଆ ପିଠା। ତାପରେ ଆଉ?
ଆଉ ଓଡ଼ିଆରେ ଖାଦ୍ୟ
ମାନେ ନର୍ମାଲ ଗୋଟେ ପିଠା, ନର୍ମାଲ ଗୋଟେ ପ୍ରତିଦିନର ଖାଦ୍ୟ କହୁନ, କ'ଣ ଓଡ଼ିଆ ଖାଦ୍ୟ ତମେ ଖାଅ?
ଭାତ, ମୁଢ଼ି।
ମୁଢ଼ି।
ମୁଢ଼ି ମାଂସ। ଆଉ?
ଆଉ ଆରେ ଆଉ କ'ଣ ଭାବୁନ, ଦିନ ସାରା କ'ଣ ଖାଉଥିବ ଭାବ, ଓଡ଼ିଆ ଖାଦ୍ୟ ହେଇଥିବ।
ଆଉ ଓଡ଼ିଆ ଖାଦ୍ୟ ହଉଛି ମୁଢ଼ି ମିକ୍ସଚର ହୁଏ।
ମୁଢ଼ି ମିକ୍ସଚର, ହଁ। ତମେ ଯୋଉଟା ଖାଉଛ ସେଟା କହିଦଉଛ ନା? ଘରେ କିଏ ପଖାଳ ଖାଉନାହାନ୍ତି?
ହଁ, ପଖାଳ ଖାଆନ୍ତି।
ଆଉ କହୁନ।
ହଁ, ପଖାଳ ବି ଖାଆନ୍ତି ଆଉ ହଁ, ପଖାଳ, ଆଳୁ ଭଜା ଆଉ ବଡ଼ିଚୁରା, ଶାଗ।
ଆଳୁ ଭଜା? ଆମ୍ବ, ଯୋଉ ବଡି ଚୁରା? ହଁ, ଏଗୁଡ଼ା ତ ସବୁ ଓଡ଼ିଆ ଖାଦ୍ୟ ଏଗୁଡ଼ା।
ଆଚ୍ଛା, ପଖାଳରେ କେବେ ମୁଢ଼ି ପକେଇ ଖାଇଛ?
ହଁ, ଖାଇଛି।
ତାଙ୍କର ମୁଢ଼ି ପଖାଳ କରନ୍ତି ନା?
ମୁଁ ଖାଇଛି।
ଏ ସାଙ୍ଗେ ସାଙ୍ଗେ ଜିନା ଜିନା ଏପଟୁ ହଁ, ସିଆଡୁ ରିୟା ହାତ ଟେକି।
ବହୁତ ଭଲ ଲାଗେ।
ଟେଷ୍ଟି ଟେଷ୍ଟି ଲାଗେ।
ଆରେ ଏମାନେ ମୁଢ଼ି ବାଲେଶ୍ୱର ଆଉ ବାରିପଦାରେ ମୁଁ ଏଇ ଦି ଜଣଙ୍କୁ ଯାହା ଫିଲ୍ କରିପାରୁଛି, ତମକୁ କହୁନି ହେଲା।
ବହୁତ ଭଲ ଲାଗେ।
ଆଜ୍ଞା।
ଏମାନେ ସବୁ କଥାରେ ମୁଢ଼ି ଖାଇଦେବେ। ଚାରେ ସକାଳୁ ଉଠିବେ, ଚାରେ ମୁଢ଼ି ଖାଇବେ।
ଆରେ ବହୁତ ବଢିଆ ଲାଗେ।
ହେଲା। ଭାତ ଖାଇବେନି, ମୁଢ଼ି, ଡାଲି, ତରକାରୀ, ମୁଢ଼ି।
ସିରିୟସଲି ଭଲ ଲାଗେ।
ଇଭିନିଂରେ କିଛି ଆଉ ଖାଇବେନି, ପୁଣି ସେ ମୁଢ଼ି। ରାତିରେ ଶୋଇଲା ବେଳକୁ ପୁଣି ମୁଢ଼ି।
ଝାଲମୁଢ଼ି।
ସେଇଥିପାଇଁ ତ ମାନେ ଏମିତି ହେଇଛନ୍ତି ଧଳା ଧଳା ପୁରା। ଓକେ, କ'ଣ କରିବ ମାମା?
ଡାନ୍ସ।
ଶାଢ଼ୀଟା କିଏ ପିନ୍ଧେଇଛି ଆଗେ କହିଲ ମତେ, ସତ କଥା କୁହ।
ମାମା।
ମାମା ପିନ୍ଧେଇଛନ୍ତି ନା? କ'ଣ ପାଇଁ ଏମିତି ଶାଢ଼ୀ ପିନ୍ଧିଲେ ତମକୁ ଆଜି?
ଖାଣ୍ଟି ଓଡ଼ିଆ ଝିଅମାନେ ତ ଶାଢ଼ୀ ହିଁ ପିନ୍ଧେ।
ନିହାତି ପିନ୍ଧିବା କଥା। ମାମା ଘରେ ଶାଢ଼ୀ ପିନ୍ଧନ୍ତି?
ହଁ।
ତମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଶାଢ଼ୀ ପିନ୍ଧିଛ ନା ଆଗରୁ କେବେ ଶାଢ଼ୀ ପିନ୍ଧିଥିଲ?
ନାଇଁ, First time.
First time. କେମିତି ଲାଗୁଛି ଶାଢ଼ୀ ପିନ୍ଧିକି ତମକୁ?
ଠିକ, ଭଲ ଲାଗୁଛି।
ଭଲ ଲାଗୁଛି? ବଡ଼ ପିଲା, ବଡ଼ ପିଲା।
ଚାଲିଲ ଦେଖିବା ଶାଢ଼ୀ ପିନ୍ଧିକି।
Join me in my dreams, my trip to fantasy.
ଯେହେତୁ ତମେ ଓଡ଼ିଆ ବିଷୟରେ ଏତେ କଥା କହିଲଣି, ଓଡ଼ିଆ କଥା, ଓଡ଼ିଆ ସଂସ୍କୃତି ଏବଂ ଓଡ଼ିଆ ଦେଖାଯିବା ପାଇଁ ଶାଢ଼ୀ ପିନ୍ଧଛ, ବହୁତ ବଢ଼ିଆ କଥା, ବହୁତ ସୁନ୍ଦର ଲାଗିଲା।
Thank you.
ମୁଁ ଆସିଲା ବେଳୁ ବି କହିଥିଲି, ପିନ୍ଧିବା ଶାଢ଼ୀ, ଖାଇବା ମୁଢ଼ି, ନୁହେଁ କି?
ହଁ।
ତାହେଲେ ଦେଖିବା ଆ ଭିତରେ ତମେ କ'ଣ କରିପାରିବ ମାମା?
ହଁ, ସବୁ କରିପାରିବି।
ତାହେଲେ ଚୁରି ଦିଅ।
ହଁ।
ଚୁରିଲା ବେଳକୁ କ'ଣ କହିବ? ଚକି ପିସିଂ, ଚକି ପିସିଂ, ମଝିରେ ମଝିରେ ମିସିଂ।
ପିସିଂ,
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି।
ଚକି ପିସିଂ, ଚକି ପିସିଂ, ଚକି ପିସିଂ।
ମଝି ମଝିରେ ମିସିଂ।
ମିସିଂ।
ନା ନା, କହିବ ନା ମଝି ମଝିରେ ମିସିଂ।
ମଝିରେ ମଝିରେ ମିସିଂ।
ପୁରାଟା କୁହ।
ଚକି ପିସିଂ, ଚକି ପିସିଂ, ମଝିରେ ମଝିରେ ମିସିଂ ମିସିଂ।
ଜୀବନ୍ତ ଜୀବନ୍ତ।
ଆସ, ଟିକେ ଡାନ୍ସ କରିଦିଅ।
ରବ୍ବା ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଆଚ୍ଛା, କିନ୍ତୁ ମୋତେ ଗୋଟେ ଜିନିଷ ଲାଗିଲା ଯେ ସବୁ ସେ ପିନ୍ଧିଛନ୍ତି, କିନ୍ତୁ ପାଦରେ ସେ ପାଉଁଜି ପିନ୍ଧି ନାହାନ୍ତି। ନାଇଁ, ସେଇଟା ତ ଓଡ଼ିଆ ସଂସ୍କୃତି, ତେଣୁ ପାଉଁଜି ନ ପିନ୍ଧିଲେ କେମିତି ହବ?
ଏଇଠି ଅଛି ମୋ ପାଖରେ ଗୋଟେ pair।
ଆଚ୍ଛା, ତମେ ଗୋଟେ କଥା ଜାଣିଛ, ଆମ ପାଖରେ ଏତେ ପାଉଁଜି କାହିଁକି ଅଛି ଜାଣିଛ?
ନା।
କୋଉମାନେ ପାଉଁଜି ପାଉଛନ୍ତି?
ଯେଉଁମାନେ ସିଲେକ୍ସନ୍ ହେଉଛନ୍ତି।
ତାଙ୍କୁ ଆମେ ପାଉଁଜି କାହିଁକି ଦଉଛୁ?
ସେମାନେ ନେକ୍ସଟ ରାଉଣ୍ଡକୁ ପିନ୍ଧିକି ଆସିବେ।
କାହିଁକି ପିନ୍ଧିକି ଆସିବେ?
ବଢିଆ ଲାଗିଲା।
ଖାଣ୍ଟି ଓଡ଼ିଆ ଝିଅ ନା, ପିନ୍ଧିକି ଆସିବେ।
ସେଇ ଯୋଉ ଛମ୍ ଛମ୍ ସାଉଣ୍ଡଟା ହବ, ସେ ସାଉଣ୍ଡଟା କେବଳ ଖାଣ୍ଟି ଓଡ଼ିଆ ଝିଅମାନଙ୍କ ପାଖରୁ ମିଳିବ। ତେଣୁ ଏଇଥିପାଇଁ ତମକୁ ପାଉଁଜି ଆମେ ଦବାକୁ ଚାହୁଁଛୁ ସମସ୍ତେ ମିଶିକି, କାହିଁକିନା ତମେ ବହୁତ କ୍ୟୁଟ୍, ବହୁତ ସୁଇଟ୍। and Specially ତମେ ଶାଢ଼ୀରେ ବହୁତ ସୁନ୍ଦର ଦିଶୁଛ।
Thank you. Thank you.
ଠିକ ଅଛି, ଠିକ ଅଛି। ତାହେଲେ ତମକୁ ଖାଲି ପାଉଁଜି ତମ ପାଖରେ ନାହିଁ, ଏବେ ଆମେ ତମକୁ ପାଉଁଜି ଦବୁ। ଏଠିକି ଆସ।
କଥା ଜମା ସରୁନାହିଁ, କଥା ହେଲେ ମନ ଜମା ପୁରୁନାହିଁ, ଦେଖା ହେଲେ।
ନମସ୍କାର, ମଝିକୁ ଚାଲି ଆସ। କଣ ତମ ନାଁ?
My name is Jyoti Singh.
Jyoti Singh. ଆରେ ବାহ, ସିଂ! ମୋର ନାଁ ବି ଭୂପେନ୍ଦର ସିଂ। ସିଂ କହିଲା ବେଳକୁ କେତେ ଦମ ଲାଗେ। ବଢିଆରେ କୁହ, ମୋ ନାଁ ଜ୍ୟୋତି ସିଂ କହିଲ।
ମୋ ନାଁ ଜ୍ୟୋତି ସିଂ।
ନା ମ, କମେଇ ଦଉଛ। ମୁଁ କେମିତି କହୁଛି, ମୋ ନାଁ ଭୂପେନ୍ଦର ସିଂ, ସେମିତିଆ କୁହ।
ମୋ ନାଁ ଜ୍ୟୋତି ସିଂ।
ବାଡ଼େଇବ ନା କଣ? ଜ୍ୟୋତି, କଣ କର?
ମୁଁ 9 କ୍ଲାସ୍ରେ ପଢ଼ୁଛି।
ଇରି ଇରି ଇରି, ନବମ ଶ୍ରେଣୀରେ ଖାଣ୍ଟି ଓଡ଼ିଆ ଝିଅ ମଞ୍ଚକୁ କାହିଁକି ଆସିଛ? କଣ ଭାବିକି ଆସିଛ?
କାରଣ ଆମ ଓଡ଼ିଶାର ସଂସ୍କୃତି ହେଉଛି ସଂସ୍କୃତି ଜଣାଇବା ପାଇଁ, ଆଉ ଖାଣ୍ଟି ଓଡ଼ିଆ ଝିଅ ମୋ ପାଇଁ ବହୁତ ମାଇନେ ରଖେ। ଆଉ ମୁଁ ମୋ ଛୋଟବେଳୁ ମୋ ସ୍ୱପ୍ନ ଥିଲା ମୁଁ ଗୋଟେ ଫେମସ୍ ହେବି ଆଉ ମୋ ଟ୍ୟାଲେଣ୍ଟକୁ ଦେଖେଇବି।
ଆଚ୍ଛା, ମୋର ଖାଲି ଗୋଟେ ପ୍ରଶ୍ନ, ଖାଣ୍ଟି ଓଡ଼ିଆ ଝିଅ ଫେମସ୍ ହେଇପାରିବ କି?
ହଁ ସାର୍, ହେଇପାରିବ।
ୟେସ୍, ହେଇପାରିବ। ତମେ କଣ ଭାବିଛ ଯେ ତମ ପାଖରେ ସେମିତି କଣ ଗୁଣ ଅଛି ଯୋଉଥିପାଇଁ ତମେ ଫେମସ୍ ହେଇଯିବ?
ମୁଁ ଡାନ୍ସ କରିପାରିବି, ଗୀତ ଗାଇଦେବି ଆଉ ଆଙ୍କରିଂ ବି କରିଦେବି।
ଆଙ୍କରିଂ ଟିକେ ଶୁଣିକି ତାପରେ ଯିବା କାର୍ଯ୍ୟକୁ। ଗୋଟେ ବଢିଆ ଭାବରେ ଏ ଶୋଟାକୁ ଓପନ କଲ, ଦେଖିବା ଖାଣ୍ଟି ଓଡ଼ିଆ ଝିଅ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଜ୍ୟୋତି ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ଝିଅ 2017। ଦର୍ଶକ ବନ୍ଧୁ, I am sure ଆପଣ ଏତେ ଦିନ ଧରି ଯେଉଁ ଅପେକ୍ଷା କରିଥିବେ ସେଇ ଦିନ ଆସିଗଲା।
ମାନେ ଖାଣ୍ଟି ଓଡ଼ିଆ ଝିଅ। ତ ଚାଲନ୍ତୁ ଡେରି କରିବାନି, ଦେଖି ଆସିବା ଆମ ଖାଣ୍ଟି ଓଡ଼ିଆ ଝିଅରେ କିପରି ଝିଅମାନେ।
ମାନେ ତାଙ୍କର ଗୋଟେ ବଢ଼ିଆ ଲାଗିଲା, ଖାଣ୍ଟି ଅଢ଼େଇ ଝିଅ ମତେ ଲାଗିଲା। ମୁଁ ହେଲେ ଗଣିବା ନା କ'ଣ ଖାଣ୍ଟି ସେ ଅଢ଼େଇ ଝିଅ ଭଳିଆ ଲାଗିଲା ମତେ।
ସେଟା କ'ଣ ଓଡ଼ିଆ ଝିଅ?
ଖାଣ୍ଟି ଅଢ଼େଇ ଝିଅ କ'ଣ?
ଓଡ଼ିଆ ଝିଅ।
ଓ, ତମେ ଯେମିତି
ନାଇଁ।
ଆଉଥରେ କୁହ, ଆଉଥରେ କୁହ, ଆଉଥରେ କୁହ।
ଖାଣ୍ଟି ଓଡ଼ିଆ ଝିଅ।
ଖାଣ୍ଟି ଓ ଓ କୁହ, ଓ କୁହ, କୁହ।
ଓଡ଼ିଆ ଝିଅ।
ଓଡ଼ିଆ କ'ଣ?
ଓଡ଼ିଆ।
ହଁ, ଆଉଥରେ କୁହ।
ଓଡ଼ିଆ।
ନାଇଁ, ପୁରା କୁହ, ପୁରାଟା କୁହ।
ଖାଣ୍ଟି ଓଡ଼ିଆ ଝିଅ।
ପୁଣି ଓଡ଼ିଆ, ଖାଣ୍ଟି ଓଡ଼ିଆ।
ଖାଣ୍ଟି ଓଡ଼ିଆ ଝିଅ।
କାରଣ ମୋର ବି ମନେ ଅଛି, ଆଗରୁ ରିୟାକୁ ଯେତେବେଳେ ପଚରାଯାଉଥିଲା ତମେ କୋଉ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛ ନା, ଆମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛୁ।
କେବେ ଶୁଣିଥିଲ ତମେ? ମିଛୁଆ।
ନୂଆ ନୂଆ ଯେତେବେଳେ ସେ ଆସିଥିଲା।
ଜମା ନୁହଁ।
ଜ୍ୟୋତି, ଗୋଟେ ବଢ଼ିଆ କଥାଟେ ଇଆଡ଼େ ଅନା ଜ୍ୟୋତି।
ଜ୍ୟୋତି ସେପଟେ।
କିନ୍ତୁ ଏମିତିଆ ଗୋଟେ କଥାରେ ନେଟୱାର୍କ, ଗୋଟେ ମହାଭାରତରେ ଜଣେ ଜଣକୁ ହେଉଛି ଲାଇଭ୍ ଟେଲିକାଷ୍ଟ ଦେଖାଉଥିଲା। ସେ ଲୋକଟି କିଏ, କାହାକୁ ଏବଂ କାହାକୁ ପୁରା ସିଧା ପ୍ରସାରଣ ଦେଖାଉଥିଲା ଏବଂ କ'ଣ ଦେଖାଉଥିଲା?
ତମେ ଲାଇଭ୍ କ୍ରିକେଟ ମ୍ୟାଚ୍ ଦେଖ?
ନା ସାର୍।
କେବେ ବି ଦେଖନି? ଲାଇଭ୍ ମାନେ କ'ଣ ହୁଏ ଜାଣିଛ? ଲାଇଭ୍ କେମିତି ହୁଏ? ଟିଭିରେ ଲାଇଭ୍ ଆସେ।
ଲାଇଭ୍ ଟେଲିକାଷ୍ଟ ହୁଏ।
ଏଇଠି ଏଇଠି ମୁଁ ଏଇଠି ଅଛି, ଏଇଠି ଏଇଠି ଏଇଠି, ହଁ ବାସ୍ ସେମିତି। ଆକ୍ଚୁଆଲି ଏଇଟା ଏବେକାର ନୁହେଁ, ଏଇଟା ବିଂଶ ଶତାବ୍ଦୀର ନୁହେଁ ଆବିଷ୍କାର ଏଇଟା। ଏଇଠି ମୁଁ ଏଇଠି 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 ଏଇଠି, ହଁ ଏଇଠି ଆମେ ଏଇଠି କଥା ହେବା। ତମେ ଜାଣିପାରୁନ କିଏ କୋଉଠି କଥା ହଉଛନ୍ତି?
ନା ସାର୍, ଆକ୍ଚୁଆଲି ମୋ ଆଖିଟା ଖରାପ ଅଛି।
ଆଚ୍ଛା, ସରି ସରି ସରି, କ'ଣ?
ଓ
ଓ sorry, it's okay, it's okay, it's okay. କ'ଣ ହେଇଛି ତମ ଆଖି?
ସରି।
ଆମେ ତ ଜାଣି ବି ନଥିଲୁ।
ଜ୍ୟୋତି, ଆଖି କ'ଣ ପ୍ରୋବ୍ଲେମ ଅଛି କୁହ।
କ'ଣ କିଛି ପ୍ରୋବ୍ଲେମ ନାହିଁ, ତମେ ଚଷମା ପିନ୍ଧିକି ଆସିପାରିଥାନ୍ତ।
ଜ୍ୟୋତି, ହେ ଭଗବାନ, ଆଖି ଖରାପ ହେଲେ ଏମିତି ପିଲାମାନେ କାନ୍ଦନ୍ତି? ମୋର ତ ଆଖି ଖରାପ।
ଆମ ପାଞ୍ଚ ଜଣଙ୍କର ଆଖି।
ଆମ ସମସ୍ତଙ୍କର ଆଖି, ଆମ ସମସ୍ତଙ୍କର ଆଖି ଖରାପ।
ମୋର ତ ଖରାପ, ପାଖରୁ ଦେଖାଯାଏ ମତେ, ମତେ ଦୂରରୁ ଜମା ଦେଖାଯାଏନି। କ'ଣ ହେଇଛି ତମ ଆଖିକୁ? ତମ ଆଖିଟା ଗୁଡ଼ା ଦେଖିବା ଭଲ କରି। ହାତ କାଢ଼ିଲ, ରକ୍ତ ତ ପ୍ରବଳ ଅଛି, ନାଲି ନାଲି ତା ଭିତରେ ପୁରା। କ'ଣ ହେଇଛି ତମ ଆଖିକୁ?
ଆକ୍ଚୁଆଲି ମୁଁ 3 ବର୍ଷ ଥିଲି, ମୋ ଆଖି ଡିଫେକ୍ଟ ହେଇଥିଲା।
ଯେତେବେଳେ ତମେ 3 ବର୍ଷର ଥିଲା, ଆଖିର କ'ଣ ଡିଫେକ୍ଟ ହେଇଥିଲା?
ଭଲସେ ଦେଖି ପାରୁନଥିଲି ଆଉ
ଏବେ ବଢ଼ିଛି, ଏବେ ଟିକେ ବେଟର ଅଛି। କ'ଣ ଆଖିରେ ଏବେ କ'ଣ ପ୍ରୋବ୍ଲେମ? ମାନେ କ'ଣ ପାଇଁ ତମେ ହଠାତ୍ ଯୋଉ କଥାଟା କହିଲ, କ'ଣ ଲାଗୁଛି ଆଖିରେ
ଟିକେ ଝାପ୍ସା ଝାପ୍ସା।
ଏବେ ବି?
ତ ଏବେ ବି ଏବେ ଟିକେ କମ୍ କମି
ନାଇଁ, ଠିକ ଅଛି, ବଢିଆ।
ସେ କହୁଛି ଝାପ୍ସା ଝାପ୍ସା ଟିକେ ଦେଖାଯାଉଛି
ହଁ, ନାଇଁ ଠିକ, ଭଗବାନଙ୍କୁ ଆମେ
ଟିକେ କମ୍ଫର୍ଟେବଲ୍ ଫିଲ୍ ହେଲା।
ଏବେ ଲୁହଟା ବାହାରିଗଲା ତ କମ୍ଫର୍ଟେବଲ ଫିଲ୍ ହେଇଥିବ।
ପୁରା। ପକ୍କା? ତମେ ତ ଆଙ୍କରିଂ କଲ, ବଢ଼ିଆ ଲାଗିଲା। ଏଇଥିରେ କ'ଣ କାମ କରିପାରିବ?
ବିରି ବାଟି ପାରିବି।
ସେ ବିରି ବାଟିବେ କହୁଛି, ଡ୍ୟାନ୍ସ ଦେଖିବା।
ନାଇଁ, ଆମେ ଟିକେ ତାଙ୍କ ଡ୍ୟାନ୍ସ ଦେଖିଦେବୁ ଆଗେ।
ହଉ, ମ୍ୟୁଜିକ୍।
ହଁ, ଠିକ ଅଛି, ଚଲ ମ୍ୟୁଜିକ୍।
ମୁଁ ଏଠି ବସିକି ଆଜି ଦେଖିବି ଆଙ୍କର ଡ୍ୟାନ୍ସ।
Thank you, thank you very much.
ଧନ୍ୟବାଦ। କାନ୍ଦିବ ନାହିଁ।
ତମକୁ ଦେଖିକି ମୋତେ ଗାଇବାକୁ ଇଚ୍ଛା ହେଉଛି, ମେରେ ଚେନ୍ when ସବୁ ଉଜଡ଼ା ଜାଲିମ ନଜର ହଟାଲେ। ବହୁତ ସୁନ୍ଦର, ବହୁତ ପ୍ରିଟି ଲାଗୁଛ।
Thank you.
କ'ଣ ତମ ନାଁ?
Lipsa Panda.
Lipsa Panda, okay. ତ ଦେଖିବାକୁ ବହୁତ ବ୍ୟୁଟିଫୁଲ୍, ବଢ଼ିଆ ହାଇଟ୍ ବି ଅଛି। ବାକି ଖାଣ୍ଟି ଓଡ଼ିଆ ଝିଅ ପାଇଁ କ'ଣ ତମ ପାଖରେ ଏକ୍ସଟ୍ରା କ୍ୱାଲିଟି ଅଛି?
ମ୍ୟାମ୍, ଆକ୍ଚୁଆଲି ଖାଣ୍ଟି ଓଡ଼ିଆ ଝିଅର ମାନେ ହାର୍ଟଟା ଖାଣ୍ଟି ହେବା ଦରକାର। ମାନେ ଯେଉଁ ଡ୍ରେସଅପ୍ ହଉ, ଯେଉଁଠିକୁ ବି ଯାଉ, ଓଡ଼ିଆ ମାନେ ବାରିପଦିଆ ମାନେ ତାଙ୍କ ଭାଷାକୁ କେତେବେଳେ ପଛରେ ପକାନ୍ତିନି।
ଯେମିତିକି?
କି ବେ ଆସ ମାର୍କେଟ ଯିବା।
ଓକେ, ଠିକ୍ ଅଛି। Thank you so much, all the best.
Hello, ନମସ୍କାର। କ'ଣ ନା?
ଲିପ୍ସା ପଣ୍ଡା।
ଲିପ୍ସା ପଣ୍ଡା। କ'ଣ କର ଲିପ୍ସା?
ତ ମୁଁ ଗଭର୍ଣ୍ଣମେଣ୍ଟ SSD girls ସ୍କୁଲରେ ଟିଚର ଅଛି ଏବେ ଟ୍ରେନିଂ।
ଆରେ ମ୍ୟାଡ଼ାମ ନମସ୍କାର। ଟିଚର ଏଇ ବୟସରୁ ହେଇଗଲାଣି? ପିଲା କଥା ଶୁଣୁଛନ୍ତି?
ହଁ, ଶୁଣନ୍ତି।
କୋଉ କ୍ଲାସର ପିଲାଙ୍କୁ ପାଠ ପଢଉଛ?
ଆମର ସେଠି 6ରୁ 10 ପର୍ଯ୍ୟନ୍ତ ଅଛି, ତ 6, 7, 8।
7, 8 ପିଲାଙ୍କୁ ସମ୍ଭାଳି ଦଉଛ? କ'ଣ ତମେ ଜମା ଜଣା ପଡୁନି। ତମେ ରାଗି ନା ନାଇଁ?
ଆଜ୍ଞା?
ତମେ ରାଗ ପିଲାଙ୍କ ଉପରେ?
ଆମେ ତ ଅଷ୍ଟମ ଶ୍ରେଣୀ।
ହଁ।
ନା।
ରାଗନି ପିଲାରେ। ଆଚ୍ଛା, ମତେ କହିଲ ମ୍ୟାଡ଼ାମ।
ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି ନା, ସେଥିପାଇଁ ରାଗି ହବନି ସେମାନଙ୍କୁ।
ଆଚ୍ଛା, ମତେ କହିଲ, ଓଡ଼ିଶାର ବାଘ ଅଭୟାରଣ୍ୟ କୋଉଠି ଅଛି?
ଶିମିଳିପାଳ।
ସେଟା କୋଉ ଜିଲ୍ଲାରେ ଅଛି?
ମୟୂରଭଞ୍ଜ।
ତମ ଜିଲ୍ଲାରେ?
ଆଜ୍ଞା।
ଯାଇଛ କେବେ ସେଠି?
ନା, ଯାଇନି।
ପ୍ରଶ୍ନ ହେଲା, କେତୋଟି ବାଘ ଅଛନ୍ତି ସେଠି? ମାନେ ଆମର ଗଣନା ଅନୁସାରେ ଶିମିଳିପାଳରେ କେତୋଟି ବାଘ ଅଛନ୍ତି?
No idea.
ଜାଣିନ?
Get idea.
ଆଚ୍ଛା, ଆମର ସେଇଟା ସେ କ'ଣ ଗଣିଛନ୍ତି? ଗୋଟେ ଗୋଟେ କରି ଗଣିଛନ୍ତି ବାଘ।
ଟିଚର ତ କାଳେ ଜାଣିଥିବେ, ନ୍ୟୁଜ୍ ଫ୍ୟୁଜ୍ ପଢୁଥିବେ।
ହଁ, କାଳେ
ଆଚ୍ଛା, ଯଦି ଆପଣ ଟିଚରସିପ୍, ଆମେ ସବୁ ଅଷ୍ଟମ ଶ୍ରେଣୀରେ ଅଛୁ, ପଢେଇବେ? କୋଉ ସବଜେକ୍ଟ ପଢେଇବେ?
ଆମକୁ ସିଏ ହେଉଛି ବେଦ ବିଷୟରେ ପଢେଇବେ।
ହଁ, ବେଦ।
ବେଦ।
ପଚାରିବା ନା ତାଙ୍କର ସବଜେକ୍ଟ କ'ଣ, ସେ କ'ଣ ପଢାନ୍ତି?
ସବଜେକ୍ଟ?
ମ୍ୟାଥ୍।
କ'ଣ ପଢାନ୍ତି? ମ୍ୟାଥ୍।
ଇଏ।
ଏ ଆମେ ସମସ୍ତେ ପାଞ୍ଚ ଜଣଙ୍କ ମ୍ୟାଥରେ ପୁଅ, ପ୍ଲିଜ ଆମକୁ ପଢାଅ।
ପ୍ଲିଜ।
ପିଲାମାନେ, ଆଜି ଆମେ ପଢିବା ପୂର୍ଣ୍ଣ ସଂଖ୍ୟା ବିଷୟରେ।
ପୂର୍ଣ୍ଣ ସଂଖ୍ୟା?
ପୂର୍ଣ୍ଣ ସଂଖ୍ୟା ଜାଣିବା ଆଗରୁ କ'ଣ ଜାଣିବା ଆମେ? ନ୍ୟାଚୁରାଲ ନମ୍ବର କାହାକୁ କୁହାଯାଏ ବା ସେଟା
ମ୍ୟାଡ଼ାମ, ଆମର ଜିରୋ ଆକୁ କିଏ ଆବିଷ୍କାର କରିଥିଲେ?
ଭାସ୍କର।
ଭାସ୍କର?
କୋଉ ଭାସ୍କର? କୋଉ ଭାସ୍କର? ଆମ ଘର ପାଖରେ ଗୋଟେ ଭାସ୍କର ଅଛି।
ଗଣିତଜ୍ଞ।
ହେଁ?
ଗଣିତଜ୍ଞ।
ଗଣିତଜ୍ଞ ଭାସ୍କର କରିଥିଲେ ଜିରୋ?
ସାର୍, ସେଇଟା ତ ମନେ ପଡୁଛି, ଆପ୍ରୋପ୍ରିଏଟଲି ମନେ ପଡୁଛି।
But you are a math teacher ୟାର।
ଏ ମୋର ଗୋଟେ ପ୍ରଶ୍ନ ଆସୁଛି। ଗୋଟେ ବାଟ ଆମେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲୁ, ପୁଣି ଫେରିଲୁ। ଗଲାବେଳେ ଘଣ୍ଟେ 5 ମିନିଟ୍ ଲାଗିଲା, ଫେରିଲା ବେଳେ କିନ୍ତୁ 65 ମିନିଟ୍ ଖାଲି ଲାଗିଲା। କାହିଁକି ଏତେ କାହିଁକି?
ସେଟା ଇକ୍ୱାଲ ନା।
କେମିତି?
ଗୋଟେ ହଉଛି 1 ଆୱାର ଆଉ 5 ମିନିଟ୍ସ ଲାଗିଲା। ଆଉ ଗୋଟେ ହଉଛି 60 ମିନିଟ୍ସ, ମାନେ 1 ଆୱାର ଆଉ 5 ମିନିଟ୍ସ।
ମୁଁ ତାକୁ ଭୁଲ ଭାଲ କହିଦେଲି ତାହେଲେ।
ଆଚ୍ଛା, କ'ଣ କରିବେ ଆ ଭିତରୁ?
ଶାଢ଼ୀ ପିନ୍ଧି ପାରିବି। ଆଉ
ନା, ଆପଣ ଯୋଉଟା ପିନ୍ଧିଛନ୍ତି ସେଇଟା ଭଲ ଲାଗୁଛି। ଆପଣ ଟିକେ ଢିଙ୍କି କୁଟିଲେ ଟିକେ ଦେଖିବା।
जोर लगा के हईशा। चलिए सर।
ଆସିଯାଆନ୍ତୁ, ଡ୍ୟାନ୍ସ କରିଦିଅ।
ଟିକେ ଡାନ୍ସ କରିଦିଅ।
ମ୍ୟାଡ଼ାମ, ଆପଣ ଡାନ୍ସ କରନ୍ତି ତ?
ଗୋଟିଏ ଜୀବନ ଲାଗେ ଶୂନ ଶୂନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୂନ ଶୂନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଗୋଟିଏ ଫଗୁଣ ଲାଗେ ଶୁଣ ଶୁଣ, ଖୋଜୁଛି ଶହେ ଫଗୁଣ, 100ଟି ଶ୍ରାବଣ ଲାଗେ ଶୁଣ ଶୁଣ, ଖୋଜୁଛି ଲକ୍ଷେ ଶ୍ରାବଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ରବ୍ବା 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 ଦେ ଦେ ମୁଝେ ମୋହଲତ ମୋହଲତ।
ଓକେ, ଶୁଣ ଶୁଣ ଶୁଣ, ଗୋଟେ ମିନିଟ୍ ଶୁଣ, ଗୋଟେ ଶୁଣ। ଟିଚର ମ୍ୟାଡ଼ାମ ବହୁତ ଭଲ ଡ୍ୟାନ୍ସ କରୁଛନ୍ତି, ହେଲା?
Thank you, sir.
କିନ୍ତୁ ଯିବା ପୂର୍ବରୁ ପ୍ଲିଜ୍ ଥରେ କହିଦିଅ ନା ଜିରୋକୁ, ଯେହେତୁ ତମେ ମାଥମେଟିକ୍ସ ଟିଚର, ଜିରୋକୁ କିଏ ଆବିଷ୍କାର?
ସାର୍, ଆଜିର କନଫର୍ମ ହେଇକି ଆସିବେ, ଟିକେ ଭୁଲି ଯାଇଛି।
ହଉ, ସେ ଭାସ୍କର କିଏ ଆକ୍ଚୁଆଲି?
ଆର୍ଯ୍ୟଭଟ୍ଟଙ୍କ ନାଁ ଜାଣିଛ?
ଆର୍ଯ୍ୟଭଟ୍ଟ, ବାସ୍ ସେଇ ଭାସ୍କର ଆର୍ଯ୍ୟଭଟ୍ଟ ସେଇ ପାଖାପାଖି ନାମ।
ଭାସ୍କର ଆର୍ଯ୍ୟଭଟ୍ଟ ସମାନ ପାଖାପାଖି।
Confuse.
But you should know this. Why I'm telling you? Because ତମେ ଜଣେ ଟିଚର। ତମେ ଯଦି ଟିଚର ନ ହେଇଥାନ୍ତା ନା, ମୁଁ କେବେ ତମକୁ ଆନ୍ସର ବି ଦେଇନଥାନ୍ତି ଯେ କିଏ ବୋଲି।
Yes sir.
Please next time ଯିଏ ପଚାରିବ, କାରଣ ଜିରୋ ଜଣେ ଇଣ୍ଡିଆନ, ଆମେ ଭାରତର ଗର୍ବ ସିଏ ଆକ୍ଚୁଆଲି।
ଆର୍ଯ୍ୟଭଟ୍ଟ।
ତମେ you should know this. Thank you.
Hello.
Hello.
କ'ଣ ନା?
କରୀନା ପାତ୍ର।
କରୀନା ପାତ୍ର, ଓକେ। ତମକୁ ଆଗରୁ କିଏ କହିଛନ୍ତି you have very beautiful eyes, ବହୁତ ସୁନ୍ଦର ଆଖି ତମର?
ହଁ, କହିଛନ୍ତି। ସ୍କୁଲରେ ମ୍ୟାମ୍, ସାର୍ ସମସ୍ତେ କୁହନ୍ତି।
ସମସ୍ତେ କୁହନ୍ତି ନା? ଆଖି ଦେଖିକି ତ ଜଜେସ୍ ସଦା ଇମ୍ପ୍ରେସ୍ ହେଇଯିବେ। ତ ଏମିତି ସୁନ୍ଦର ଆଖି ସହିତ ଯାହା ବି ସୁନ୍ଦର ସୁନ୍ଦର ପ୍ରତିଭା ଅଛି ଭିତରେ ଦେଖେଇବ। All the best.
Thank you. Jay Jagannath sir, Jay Jagannath ma'am.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କାହିଁକି କୁହାଯାଏ?
କାରଣ ଆମେ ଜଗନ୍ନାଥ ଧାମରୁ ଆସିଛୁ।
ତମେ ପୁରୀରୁ ଆସିଛ?
ନା।
ଆଉ କହୁଛ?
ବାରିପଦା ବି ତ ଜଗନ୍ନାଥ ଧାମ ହବ ନା, ସେଠି ବି।
ରାଇଟ୍।
ଆଚ୍ଛା, ବଢିଆ କଥା କହିଲ। ସବୁଠୁ ବଡ ରଥଯାତ୍ରା କୋଉଠି ହୁଏ?
ପୁରୀରେ।
ତାପର ବଡ ରଥଯାତ୍ରା କାହାକୁ କୁହାଯାଏ? କୋଉ ଜାଗାର ସେ ରଥଯାତ୍ରା?
ବାରିପଦା।
ପକ୍କା? ବାରିପଦାର ରଥଯାତ୍ରା ଛଡା ଆଉ ଗୋଟେ ବଡ ମେଳା ହୁଏ।
ଜଗଦ୍ଧାତ୍ରୀ ମେଳା।
କଣ ପାଇଁ ହୁଏ ସେ ମେଳାଟା?
ମା ଜଗଦ୍ଧାତ୍ରୀଙ୍କ ପୂଜା ପାଇଁ ଜଗଦ୍ଧାତ୍ରୀ ମେଳା ହୁଏ।
କୋଉ ଜାଗାରେ ହୁଏ?
ବାରିପଦାରେ ହୁଏ।
ପ୍ରପର ବାରିପଦା? ତାର ଗୋଟେ ଜାଗା ଅଛି ଯୋଉ ଜାଗାରେ ହୁଏ।
ଭଞ୍ଜପୁର।
ବହୁତ ବଢିଆ, ଗୁଡ।
ଆଚ୍ଛା, ତମ ନାଁ ତ ଆମେ ଜାଣିଲୁନି।
କରୀନା ପାତ୍ର।
What? Kareena Kareena.
Kapoor.
ଆଚ୍ଛା କରୀନା, ତମେ କୋଉ 3-4 କ୍ଲାସରେ ପଢୁଛ?
10th class.
10th class, but ତମେ ବହୁତ କୁନିଟେ ଦେଖାଉଛ and you are very cute. ଆଚ୍ଛା, ମତେ କହିଲ, ବାରିପଦାରେ ଯୋଉ ରଥଯାତ୍ରା ହୁଏ ତାର ସ୍ପେଶାଲିଟି, ମାନେ ସେଟା କାହିଁକି ଅଲଗା, ମାନେ ପୁରୀ ରଥଯାତ୍ରା ଠାରୁ କ'ଣ ପାଇଁ ସେଟା ଅଲଗା?
ରଥକୁ ନେଇକି ଚିନ୍ତା କର, ରଥକୁ ନେଇକି।
ରଥ ଏବଂ ମହିଳାମାନଙ୍କୁ ମିଶେଇ।
ଏଇ ଝିଅ ପିଲାମାନଙ୍କୁ ନେଇକି କୁହ, ଚିନ୍ତା କର, ରଥ ସହିତ କ'ଣ ସମ୍ପର୍କ ଅଛି ଏଟା ବାରିପଦା?
ଗୋଟେ ସମ୍ମାନ ଦିଆଯାଇଥାଏ, ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ ଗୋଟେ ପ୍ରକାରର।
ଜାଣିନ? ଓକେ, ଠିକ ଅଛି। କ'ଣ କରିବ?
କଣ ଜାଣିଛ ମାମା?
ଶାଢ଼ୀ ପିନ୍ଧା ଜାଣିଛି, ଡାନ୍ସ କରିବି, ସିଙ୍ଗିଂ ଜାଣିଛି।
ସିଙ୍ଗିଂ ଗାଇଲ ଦେଖିଆ।
ତୁ କାହିଁକି ଏତେ ଭଲ ଲାଗୁ ମତେ ଜାଣେ ନା, କେମିତି କହିବି ତତେ ତୁ କହନା, ଏତିକି ଜାଣିଛି ଏଇ ଜୀବନେ କେହି ନାହିଁ ବିନା।
ଇଏ ମୋ ଭଉଣୀ। ଇଏ ମୋର ଭଉଣୀ। ମୋରି ଭଳିଆ ଆଉ, ମୋରି ଭଳିଆ। ବାह, ବାह, ବାह। ବଢିଆ। ତମେ ଫେର ବି ଟିକେ ମୋଠୁ ବୋଧେ ଭଲ ଗାଇଥିଲ। ପୁରା ମୋ ଭଉଣୀଟେ ତୁ।
ଡରି ଯାଇଛ ନା?
Thank you.
ଆରେ, ମୁଁ ଜମା ଗାଇପାରେନି ଜମା। Thank you ଆକୁ କମ୍ପ୍ଲିମେଣ୍ଟ ନେ ନା।
She took it as a compliment. ଆଚ୍ଛା, ତମେ କ'ଣ ଆଉ କରିପାରିବ ଆକ୍ଟିଭିଟିଜ?
ପିନ୍ଧିବି।
ଶାଢ଼ୀ ପିନ୍ଧିବ? ଚଲ, ଏତେ କନଫିଡେଣ୍ଟଲି କହୁଛ ଯଦି ଶାଢ଼ୀ ପିନ୍ଧିଦିଅ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନା ସାଥୀ ମୋ ନାଁକୁ ଲେଖିଦେ, କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ, କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି, ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ love story.
Okay.
ତ ମୁଣ୍ଡ ବୁଲେଇଲାଣି।
ବହୁତ ବଢିଆ।
ବଢିଆ।
ଶାଢ଼ୀ ଜଣା ପଡୁନଥିଲା, ଏ ଯୋଉ କହନ୍ତି ଛୋଟା ଫଟାକା, ତମେ ପୁରା ବହୁତ ଜୋରେ ଫାଟିଲ, ବହୁତ ସାଉଣ୍ଡ ବି ହେଲା।
Thank you.
କୋଉଠି ଶିଖିଲ ଏଇଟା?
Sir, dance class.
Dance କ୍ଲାସରେ। ଖାଲି ଜାଣିନ ଯେ ବାରିପଦାରେ ସୁଭଦ୍ରା ରଥକୁ କିଏ ଟାଣନ୍ତି?
ସ୍ତ୍ରୀ ଲୋକମାନେ।
କହିଲନି?
ହଁ, ଏଇଟା ଶୁଣିବାକୁ ଚାହୁଁଥିଲି।
अब उसको याद आया।
ଆଉ ସେଟା ୱାର୍ଲଡରେ କୋଉଠି ବି ହୁଏନି ମା।
ସାର୍, ମୁଁ ଜାଣିନଥିଲି।
ଯେହେତୁ ତମେ ବହୁତ ସୁଇଟ୍, ବହୁତ କ୍ୟୁଟ୍, ବହୁତ ଜ୍ଞାନୀ, ବହୁତ ସ୍ମାର୍ଟ ଆଣ୍ଡ ଜ୍ଞାନୀ ନୁହେଁ ନା?
କହୁଛି ନାଇଁ।
ଭଲ ଡ୍ୟାନ୍ସ ଭଲ କଲ, ଶାଢ଼ୀ ତ ବହୁତ ବଢ଼ିଆ ସେ ପିନ୍ଧିଲ। ତମ ବୟସରେ ଯଦି ଏତେ ସୁନ୍ଦର ଶାଢ଼ୀ ତମେ ପିନ୍ଧି ପାରୁଛ, ତମେ ଆଉ 5-6 ଜଣଙ୍କୁ ଶାଢ଼ୀ ପିନ୍ଧିବା ଶିଖେଇ ଦବ, ଠିକ ଅଛି?
ଯେମିତି
ରିୟାକୁ।
ରିୟା ମ୍ୟାମ୍କୁ ମୋଠୁ ବହୁତ ଭଲ ଶାଢ଼ୀ ପିନ୍ଧି ଆସେ।
ଜମା ଆସେନି ରିୟାକୁ।
ନା, ବହୁତ ଭଲ ଆସେନି, କିନ୍ତୁ ଆସେ।
ତମେ ଏବେ ଟିକେ ରିୟାଙ୍କୁ ଶାଢ଼ୀ ପିନ୍ଧିବା ଶିଖେଇବ? ରିୟା ସେଠି ତମ ପାଖକୁ ଯିବେ।
Yes sir.
ହଁ, ଚଲୋ ରିୟା।
ପିନ୍ଧେଇ ଦବ।
ଆଜି ରିୟାଙ୍କୁ ତମେ ମାନିକୁନି ହିସାବରେ ୟୁଜ୍ କର। ତାଳି, ରିୟା ପାଇଁ ତାଳି ହେଇଯାଉ ଗୋଟେ।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, ତୋ ନାଁ ସାଥେ ମୋ ନାଁକୁ ଲେଖିଦେ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
ଆଜିକାଲି ମତେ କାଇଁ ଭଲ ଲାଗୁଛି ଭାରି, କୋଉ ବାହାନାରେ ତତେ କେବେ କେବେ ଛୁଇଁ ଦେଇ। କହିବାକୁ ସରି, କହିବାକୁ ସରି ସରି, କହିବାକୁ ସରି ସରି।
କଥାଟେ ତୋର ପାଖେ କହିବାକୁ ଚାହୁଁଛି ଏତେ ପାରୁନୁ ଧରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି,
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି। ନା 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 ନା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାଗତିକା ପାଣିଗ୍ରାହୀ, ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର। ଏହି ତରଙ୍ଗ ରିଆଲିଟି ଶୋ 2017କୁ ମୁଁ ସ୍ୱାଗତ କରୁଛି, କାରଣ ଏହା ଆମ ପାଇଁ ତଥା ଓଡ଼ିଶାର କୋଣ ଅନୁକୋଣରେ ଲୁଚି ରହିଥିବା ଓଡ଼ିଶାର ଝିଅମାନଙ୍କ ପାଇଁ ସୃଜନଶୀଳ ପ୍ରତିଭାକୁ ବିକଶିତ କରିବା ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ଓ ସ୍ୱାଗତ ଯୋଗ୍ୟ।
ଏବେ ଆଉ ଏଇଟା କହିବନି, ଏଇ ତରଙ୍ଗ କହିବନି, ସାମ୍ନାରେ ଖାଲି ଦେଖିକି କହିବ।
ଏହି ତରଙ୍ଗ
ଆରମ୍ଭରୁ କୁହ, ଷ୍ଟାର୍ଟିଂରୁ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାଗତିକା ପାଣିଗ୍ରାହୀ, ଆପଣମାନଙ୍କର ଅତି ପ୍ରିୟ, ଅତି ନିଜର। ଏହି ତରଙ୍ଗ ରିଆଲିଟି ଶୋକୁ 2017କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି, କାରଣ ଏହା ମୋ ପାଇଁ ତଥା ଓଡ଼ିଶାର କୋଣ ଅନୁକୋଣରୁ ଧାଇଁ ଆସିଥିବା ଓଡ଼ିଆ ଝିଅମାନଙ୍କର ଏକ ସୃଜନଶୀଳ ପ୍ରତିଭାକୁ ବିକଶିତ କରୁଛି ଓ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଚ୍ଛା, ହଉ, ଯୋଉଟା ଘୋଷିଥିଲ କେତେ ଦିନ ଲାଗିଥିଲା ଏଟା ଘୋଷିବା ପାଇଁ? ସତ କଥା କହିବ।
ମୋତେ ମୋ ମା ଶିଖେଇ ଦେଇଛନ୍ତି।
ଆଚ୍ଛା, ତମେ ଗାଈର ଆତ୍ମକାହାଣୀ କହିଲ ଯେମିତି କହୁଛ।
ଗାଈ ଏକ ଗୃହପାଳିତ ପଶୁ।
ନା, ମୁଁ ଗୋଟେ ଗାଈ।
ମୁଁ ଗୋଟେ ଗାଈ, ଗୋଟେ ଗୃହପାଳିତ ପଶୁ। ମୋର ଗୋଟେ ବାଛୁରୀ ଝିଅ ଅଛି, ସେ ମୋ ପାଖରେ କ୍ଷୀର ଖାଏ ଓ ସେ ମୋ ପାଖରେ ଗେଲ ହୁଏ। ମୁଁ ଗୋଟେ ଗାଈ।
ହଉ, ଗାଈର ଆତ୍ମକାହାଣୀ ପ୍ରଥମ କଥା ତ କହିଲେନି, ମୋର ଦିଟା ଆଖି ଅଛି, ଦିଟା କାନ ଅଛି, ଚାରିଟା ଗୋଡ଼ ଅଛି, ଏଟା କିଛି କହିଲନି।
ଗାଈ କାହାକୁ ଭଲ ପାଏ, ସବୁଠୁ ଭଲ ପାଏ, ଆଖି ଗୋଡ଼ ତାର ତ ଅଛି।
ସେଟା ଆତ୍ମକାହାଣୀ ଆଗେ ସେଇଟା ଲେଖା ହୁଏ ନା?
ନାଇଁ ସାର୍, ସେଟା ସମସ୍ତେ ଜାଣିଛନ୍ତି ଯେ ତାର ଆଖି, ଗୋଡ଼, ନାକ ଅଛି।
ତମ ସ୍କୁଲରେ ତମ ସ୍କୁଲରେ ଲେଖିଥିଲେ କଣ ଲେଖିଥାନ୍ତ?
ସେ କିନ୍ତୁ ତାର ବାଛୁରୀ ବହୁତ ଭଲ ପାଏ ସାର୍। ମୁଁ ଲେଖିଥାନ୍ତି, ଗାଈ ଗୋଟେ ଗୃହପାଳିତ ପଶୁ, ତାର ଦୁଇଟି ଆଖି, ଦୁଇଟି କାନ, ଗୋଟିଏ ନାକ, ଗୋଟିଏ ପାଟି, ଚାରିଟା ଗୋଡ଼, ଗୋଟେ ଲାଙ୍ଗୁଡ଼। ତାର ବାଛୁରୀ ଛୁଆକୁ ସେ ବହୁତ ଭଲ ପାଏ।
ଆଚ୍ଛା, ହଉ, ବଢିଆ। ତମେ ସେ ବାଛୁରୀ ପାଖରେ ଅଟକି ଯାଇଛ, ଠିକ ଅଛି।
ନାଇଁ ସାର୍, ମୁଁ ବାଛୁରୀ ଛୁଆ ନାହିଁ, ସତ କଥା ସାର୍, ବାଛୁରୀ ଛୁଆକୁ ଗାଈ ବହୁତ ଭଲ ପାଏ ସାର୍। ଆପଣ ଜାଣିନାହାନ୍ତି, ମାନେ ମୁଁ ଆମ ଘର ପାଖରେ ଗାଈକି ବି ବାନ୍ଧେ, ମାନେ ପଦାକୁ ହଁ।
ତମେ ଗାଇକି ବାନ୍ଧ? ଆଚ୍ଛା।
ସବୁ କାମ କରେ, ଓଡ଼ିଆ ଝିଅ ପରା ସାର୍।
ଆରେ ସାବାସ, ବାह ବାହ।
ମାଟିର ମଣିଷ।
ଗାଈକୁ କୋଉଠି ସତରେ ତମେ ବାନ୍ଧ?
ହଁ, ଗାଈକି ବାନ୍ଧିଛି। ମୁଁ ଯେତେବେଳେ ବାନ୍ଧିଦେବି, ମୋ ପଛେ ପଛେ ଗାଈ ବାଛୁରୀ ଦି ଜଣ ଦୌଡ଼ିବେ। ଫେର ପୁଣି ତା ମା କେତେ ସୁନ୍ଦର ତାକୁ ଗେଲ କରେ, ମତେ ବି ଇଚ୍ଛା ହୁଏ କେତେ ଗେଲ କରିବା ପାଇଁ।
ତମ ବୟସ କେତେ?
ବୟସ 19।
ଆଁ?
19।
19 ବର୍ଷ ହେଇଗଲାଣି?
ହଁ।
ମତେ ଲାଗୁଛି ଚତୁର୍ଥ ପଞ୍ଚମରେ ପାଠ ପଢୁଛ ବୋଲି, ବଟ୍ ତମେ ବହୁତ ସୁଇଟ୍ ଆଉ କ୍ୟୁଟ୍ କ୍ୟୁଟ୍ କଥା ହଉଛ।
ସାର୍, ଆପଣ ବି ବହୁତ ସୁଇଟ୍ କ୍ୟୁଟ୍। ଆପଣମାନଙ୍କୁ ମୋର ଗୋଟେ ଇଏ କହିବାର ଅଛି।
ହଁ, କୁହ।
ସାର୍, ମୁଁ ଆପଣମାନଙ୍କୁ I love you କହିବି।
ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତମେ ସକାଳୁ ଉଠିଲେ କଣ କର? ତମେ ସକାଳୁ ଉଠିଲେ କଣ କର?
ମୁଁ ସକାଳୁ ଉଠିଲେ ମୋ ବାପା ମାଆଙ୍କୁ ଜୁହାର ହୁଏ, ତାପରେ ମୁଁ ଆମ ଘରେ ଯେତେ ସବୁ କାମ ମୁଁ ସବୁ କରେ।
ଶୋଇଲା ପରେ କ'ଣ କର?
ଶୋଇଲା ପରେ ମୁଁ ଠାକୁରଙ୍କୁ ଡାକେ, ଯେମିତି ଆମ ଘର ପରିବାରକୁ ସୁଖ ଶାନ୍ତିରେ ରଖିବେ।
ତମେ ଶୋଇଲା ପରେ ବି ଠାକୁରଙ୍କୁ ଡାକ?
ସବୁବେଳେ ଡାକି ସାରିକା। ଶୋଇଲା ମାନେ ଶୋଇଲା ପୂର୍ବରୁ ମୁଁ ଆଗେ ଠାକୁରଙ୍କୁ ଡାକିବି।
ମୁଁ ପର କଥାଟା କହିଲି।
ପରେ ମୁଁ ଶୋଇଯାଏ, ଟିକେ ଶୋଇଗଲେ ଉଠିବି, ଫେର ପୁଣି କାମ କରିବି।
ଘୁଙ୍ଗୁଡ଼ି ଘୁଙ୍ଗୁଡ଼ି ମାରନି?
ତମେ ସୋଲେ ସିନେମା ଦେଖିଛ?
କ'ଣ ସିନେମା?
ସୋଲେ, ସୋଲେ।
ସୋଲେ?
ହଁ, ସୋଲେ।
ହଁ, କ'ଣ
ୟୁକି।
ସୋଲେ, ସୋଲେ ଦେଖିଛ?
ସୋଲେ ସାର୍ ମୁଁ ଦେଖିନି, କିନ୍ତୁ ଆପଣମାନଙ୍କ ଭିତରେ ଶୁଣିଛି, ତ ମତେ ମୁଁ ଦେଖିବା ପାଇଁ ଯିବି। ମୁଁ
ତ ସେଇଥିରେ ଗୋଟେ କ୍ୟାରେକ୍ଟର ତମ ଭଳିଆ ଅଛି, ସେ କିଏ କୋଉଟା ଜାଣିଛ?
ତ ମୁଁ ଟିଭିର ଶୋ ଦେଖିଛି, କିନ୍ତୁ
ଆଚ୍ଛା, ତମ ବିଷୟରେ ଲୋକମାନେ କ'ଣ କହନ୍ତି ସବୁ?
ମୁଁ ଜଣେ ବହୁତ ସୁଇଟ୍, କ୍ୟୁଟ୍, ବ୍ୟୁଟିଫୁଲ।
ତମେ ଗୋଟେ କାମ କର, ନିଜ ବିଷୟରେ ଗୋଟେ ମିନିଟ୍ ପୁରା କହି ଚାଲ।
ମୁଁ ଗୋଟେ ଭଲ ଝିଅ, କିନ୍ତୁ ମୋ ବାପା ମା ମତେ ସବୁବେଳେ, ମାନେ ମୁଁ ଯଦି ଖରାପ ରେଜଲ୍ଟ କରେ, ମାନେ ଯଦି ଫେଲ୍ ବି ହେଇଯାଏ, ମୋ ବାପା ମା ମତେ କୁହନ୍ତି ଯେ ଛୁଆ ତୁ କାନ୍ଦିନି। ତଥାପି ମୁଁ ଖରାପ ଝିଅ, କିନ୍ତୁ ସମସ୍ତେ କୁହନ୍ତି ଭଲ ଝିଅ, କିନ୍ତୁ ମୁଁ ଖରାପ ଝିଅ ସାର୍, ସତରେ ସାର୍।
ତମେ କାହିଁ ଖରାପ ଝିଅ?
ଆରେ କାନ୍ଦୁଛ?
ନାଇଁ, ମୁଁ ଯେତେବେଳେ ମୁଁ ଯଦି ଫେଲ୍ ହେଇଗଲି, ମୋ ବାପା କହିବେ ଛୁଆ ମନ ଦୁଃଖ କର।
ତୁ କେତେ ଥର ଫେଲ୍ ହେଇଛୁ?
ତମେ କେତେ ଥର ଏମିତି ଫେଲ୍ ହେଇଛ?
ସାର୍, ମୁଁ ସତ କଥା ମାନେ
ହଁ, କହ କହ, ନ କାନ୍ଦି କହ। ହଁ, ବଢିଆ ଡ୍ରାମା।
ହଁ, କାନ୍ଦିକିନା କହ, କାନ୍ଦିକିନା। ହଁ, ଆଉ ଟିକେ କାନ୍ଦ, ଆଉ ଟିକେ କମିଗଲା। ହଁ, ତାପରେ କେତେ ଥର?
ହଁ, କେତେ ଥର ଫେଲ୍ ହେଇଛୁ?
ମୁଁ ଅଷ୍ଟମ ଶ୍ରେଣୀରେ ଫେଲ୍ ହେଇଯାଇଥିଲି।
ଭେରି ଗୁଡ୍। ହଁ, ତାପରେ?
ପଞ୍ଚମ ଶ୍ରେଣୀରେ ଫେଲ୍ ହେଇଯାଇଥିଲି।
Very good.
197 ରଖିଥିଲି। ଯାଇକି ବାପା କହିଲେ କିଛି କରିନି ଯେ, ବାପା କହିଲେ ମତେ ଯା ବୀର ଭଳିଆ ଲଢି ଯା।
ଲଢି।
ବଢିଆ ବଢିଆ।
ବାପା କିନ୍ତୁ ବହୁତ ସୁଇଟ୍ ହେଇଥିବେ ରେ।
ବହୁତ ଭଲ।
ଏଥର ଫାଷ୍ଟ ହେଇଛି ଯେ ଲଢିଛି।
SCB କଲେଜରେ।
ଏଥର ଫାଷ୍ଟ ହେଇଗଲୁ?
ହଁ।
ତୋ ବାପା କଣ କହିଲେ?
ମୋ ବାପା ବହୁତ ଖୁସି ହେଲେ। ମତେ ମୋ ବାପା ପରୀକ୍ଷାକୁ ନେଇଯାଆନ୍ତି ବହୁତ କଷ୍ଟ ମଷ୍ଟେ କରିକି।
କାଇଁ?
ତାପରେ ମାନେ ମୋ ବାପା ଟୋଟାଲି ମାନେ ସକାଳ ଆମ ଘର ବାଲେଶ୍ୱର ବାଲିଆପାଳ ବହୁତ ଦୂର ସାର୍। ତ ସେତେ ବାଟରୁ ଟ୍ରେନ୍ ଧରିବା ବହୁତ କଷ୍ଟ, ଏକ୍ଜାମ ଫେର ପୁଣି ତ ବାପା ନ ଖାଇକି ଆମ ପାଇଁ ଦୌଡ଼ନ୍ତି ବାପା ନ
ଏଇଟା କଣ? ଏଇଟା ଯୋଉ ମଝିରେ ମଝିରେ କରୁଛୁ, ଏଇଟା କଣ ପାଇଁ କରୁଛୁ?
ମୋର କାନ୍ଦ ଲାଗି।
ମାନେ ତା କାନ୍ଦ ବାହାର।
ନାଇଁ ନାଇଁ, କାନ୍ଦ।
ହଁ, କାନ୍ଦ ନା।
କାନ୍ଦନି।
ହଁ, ଟିକେ ଜୋରରେ ନହେଲେ କାନ୍ଦି ଦେ, କାନ୍ଦି।
ବାପା କଣ କହିଛନ୍ତି?
ଏଇ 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 ଏଇ।
ହଁ, ଆଉ ଟିକେ କାନ୍ଦି ଦେ।
ଦିଅ, କାନ୍ଦି
କାନ୍ଦେ, ମନ ଖୋଲି
ବାହାରି ଯାଉ, ବାହାରି ଯାଉ।
ଯେତେ କାନ୍ଦ ଅଛି ବା।
ହଁ।
ଆଉ ଟିକେ କାନ୍ଦ, ଆଉ ଟିକେ।
ନା, ଆଖିରୁ ଲୁହ ବାହାରୁନି ଆକ୍ଚୁଆଲି, ଆଖିରୁ ଲୁହ ଶୁଣୁ ଶୁଣୁ, ଆଖିରୁ ଏମିତି
ହସୁଛି।
ମୁହଁରୁ ହାତ କାଢିକି।
ଏଟା ହସୁଛି ଭିତରୁ, ଏଟା ହସୁଛି।
ନାଇଁ ସାର୍, ସତରେ କାନ୍ଦୁଛି।
ଆଚ୍ଛା, ମତେ ସବୁଠୁ ବଢିଆ ଲାଗିଲା ବାପା ଯୋଉ କହିଲେ ବୀର ଭଳି ଲଢିଚା।
ହଉ, ଛାଡ଼, ହଁ।
ଆଚ୍ଛା, ତମକୁ ଏବେ କଣ କରିବାକୁ ଇଚ୍ଛା ହଉଛି କହିଲ? ତମକୁ କଣ ଏବେ କରିବାକୁ?
ଆପଣ ଯାହା ଦେବେ କରିବି ସେ।
ନା ନା, ତମକୁ କଣ
ଆକ୍ଚୁଆଲି ସେ ଯୋଉଟା ଚାହୁଁଥିଲା ସେଟା ହେଇଗଲା। ସମସ୍ତେ ଭୁଲିଗଲେଣି ଗୋଟେ ଜିନିଷ। ସେ ଏତିକି ଯୋଉ ଡ୍ରାମା କଲା, ମାନେ କ୍ୟୁଟ୍ ସେ ଡ୍ରାମା ଥିଲା, ତା ପଛରେ ଥିଲା କି ଯୋଉ ଫେଲ୍ ହେଇଗଲି, ଏବେ ପୁଣି ଫାର୍ଷ୍ଟ ହେଇଯାଇଛି, ତାର ତା ଭିତରେ ସମସ୍ତେ ଭୁଲିଗଲେ, ତାକୁ କିଛି ପଚରା ଯାଇନି କ୍ୱେଶ୍ଚନ୍, କାହିଁକି ନା ସେ ସେଇଟା ହିଁ ଚାହୁଁଥିଲା।
ବୋଲି ସେ ସେଟା ଭାବୁଛି।
ହଁ, ସେଇଟା ଚାହୁଁଥିଲି।
ଲଗା, ଲଗା।
ତମେ କଣ କରିପାରିବ ହେଲେ?
ଯାହା ଡ୍ୟାନ୍ସ, ଆକ୍ଟିଂ, ଯାହା ଦେବେ।
ଆକ୍ଟିଂ ତ କଲ, ଆମେ ଦେଖିଲୁ।
ତୁ ଆଗେ ପ୍ରଶ୍ନର ଉତ୍ତର ଦେ।
ହଁ।
ଯୋଉଥିପାଇଁ ନାଟକବାଜି କଲେଇଥିଲୁ।
ମୁଁ ପଚାରୁଛି।
ସେ ଅଷ୍ଟମ ଫଷ୍ଟମରେ ଫେଲ୍ ହେଇଛି, କାହିଁ ତ କଷ୍ଟ ପଚାରିବନି।
ସେ ବହୁତ ମତେ ଲାଗୁଛି ଡ୍ରାମା ଫ୍ରାମା କରିବାକୁ, ମାନେ ଡ୍ରାମେବାଜ କାଇଣ୍ଡ ଅଫ ହେଲା।
ସାର୍, ସତରେ ମୁଁ ଡ୍ରାମେବାଜରେ ଷ୍ଟେଟ୍ ଲେଭେଲ ଫାର୍ଷ୍ଟ।
ସିଏ ମ୍ୟାଡମ, ସାର୍ ନୁହନ୍ତି।
ଆଚ୍ଛା କହିଲ, ମା ରାଣ ନାଇଁ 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 ମ, ଏଇଟା କାହା ଡାଇଲଗ?
ହର ପଟ୍ଟନାୟକ। ମା ରାଣ ନାଇଁ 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 ମ।
ହଉ ଶୁଣୁ, ତୁ ଗୋଟେ କାମ କର, ଚକି ପିସି ଦେ ଟିକେ ଆମ ପାଇଁ।
ପିସିଲା ବେଳେ କହିଦବ ଟିକେ।
ସବୁ କରିଦେବି।
ଶୁଣୁ।
ଆପଣଙ୍କ ପାଇଁ ସବୁ କରିଦେବି, ଜୀବନ ବି ଦେଇଦେବି ସାର୍।
ଆଚ୍ଛା, ଜୋଟେ ଟୋଟାଲ ମିଛେଇ, ତୁ ପୁରା ବଡ ମିଛେଇ।
ଜୀବନ ଦବ, ଏ ଦୋଳିଟା ଚଢିକି ଦେଖେଇଲ।
ଚଢିବି, ନିହାତି ଚଢିବି।
ଏ ଓଲା ଓଲା ଏ ଓଲା ଏ।
ରହିଯା, ଓହ୍ଲେଇ ପଡ, ଓହ୍ଲେଇ ପଡ।
ଚିତ୍ତ ଦେଖିଆ, ଚୁଟି ଟାଣି ଦେଖେଇଲୁ, ଟାଣିଲୁ ଦେଖିଆ।
ଜୀବନ ଦେଇପାରିବ ନା ଏତିକି?
ଚାଲ।
ଝିଙ୍କି ଦେ ଚୁଟି ଝିଙ୍କି।
Yes.
Sir please, sir, sir please, sir please, sir please.
ଆରେ ତୋ ଲିପଷ୍ଟିକ ଏମିତି କଣ ହେଇଛି?
ସାର୍ ସେମିତି, ସାର୍ ପ୍ଲିଜ। ସାର୍।
ସାର୍, ଟିକେ ଆସ୍ତେ କି ଛୁଇଁ ସାର୍, ୟାକୁ ଟିକେ।
ଛାଡ଼ି ଯାଅ। କ'ଣ ଚୁଟିରେ ଆସି ହାତ ମାରି ବୋଲି ବସିଲୁ?
Sir, I love you sir, please sir, ଟିକେ ସାର୍, ଟିକେ।
ଆଗକୁ କିଏ କିଏ ଭିତରୁ ପଠେଇଲା? ଚାଲ ସେଠିକି।
ଟାଣ ମାରିଲେ ତ ପାଉଁଜି ମିଳିବ।
ଚାଲ।
ଆଣ୍ଡ ସୀତମ ଦାସୀ ତତେ ଦବ ଆଜି ପାଉଁଜି।
କଣ?
ୟେସ୍, ସାବାସ।
କଣ ଖାଉଛ ତମେ ସେଠି ମଝିରେ?
ଗୋଡ଼ କଣ ଖଣ୍ଡିଆ ଫଣ୍ଡିଆ ହେଇଗଲା ବୋଧେ। କଣ ହେଲା ଗୋଡ଼ ତୋର?
ଗୋଡ଼ ଖଣ୍ଡିଆ ହେଇଗଲା?
ନାଇଁ, କିଛି ହେଇନି।
କଣ ଖାଉଛ ତମେ? କଣ ଖାଉଛ?
ମୁଁ ମୁଢି ଖାଏ, ଭାତ, ପଖାଳ ସବୁ ଖାଏ।
ମୁଢିର କମାଲ ଏଟା।
ଏଟା କେବଳ ମୁଢି, ମୁଢିରେ ଖାଇଲେ
ଚାଲ, ମ୍ୟୁଜିକ ଲଗାଅ।
ମତେ ଫାର୍ଷ୍ଟ ଟାଇମ୍ ଯିଏ ଦେଖିବ ତାକୁ ରୋମାଣ୍ଟିକ ଝଟକା ଲାଗିବ, ସିଏ ବୁଲି ବୁଲି ଖାଲି କହିବ ଆରେ ବା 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 ବା। ହେଲେ ଚାଇନା ମାଲ କ୍ୱାଲିଟି, ନୋ ୱାରେଣ୍ଟି, ନୋ ଗ୍ୟାରେଣ୍ଟି, ଯିଏ ରଖିବ ପାନେ ଚାଖିବ ହଁ ବା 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 ବା। ଥରେ ହଲେଇ ଦେଲେ ଦିଲ ମୋର ଉଠି ଯାଏ ବିଲ୍, ହଟ୍ ହଟ୍ ଫିଗର ବାବା ବड़ी ମୁଶ୍କିଲ, ରଙ୍ଗୀନ ରଙ୍ଗୀନ ଲାଗେ ସିନା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି। Sridevi, I Hari Sridevi, अरे सिस्टर श्रीदेवी श्रीदेवी। श्री श्रीदेवी, आई हरि श्रीदेवी, अरे सिस्टर श्रीदेवी श्रीदेवी।
ସୋ ଭିଉଅର୍ସ, ଆଜିର ଏପିସୋଡ ମାନେ ଉତ୍କୃଷ୍ଟ କଳାର ମାଟି ବାରିପଦା ମାଟିର ଅଡ଼ିସନର ପ୍ରଥମ ଅଧ୍ୟାୟ ଶେଷ ହୋଇଯାଇଛି। ଆଜିର ଏକ୍ସପିରିଏନ୍ସ ପୁଣି ଥରେ ସେମିତି କିଛି ଖୁସି କିଛି ଦୁଃଖକୁ ନେଇ ଆଗକୁ ବଢ଼ିଲୁ, କିଛି ଶିଖିଲୁ, କିଛି ଶିଖେଇଲୁ, ଟିକେ ହସିଲୁ, ବହୁତ ହସେଇଲୁ। ପୁଣି ଦେଖା ହେବା ନେକ୍ସଟ ଏପିସୋଡରେ। କିନ୍ତୁ ଆପଣ ଜମା ଦେଖିବାକୁ ଭୁଲିବେନି, ଗାଁ ହଉ କି ସହର, ସବୁଠି ସମସ୍ତଙ୍କ ପ୍ରିୟ ଖାଣ୍ଟି ଓଡ଼ିଆ ଝିଅ, powered by Madhukunj number 1 agarbatti, supported by Balaji coconut oil, jewellery partner Senco Gold and Diamonds. Till then, take care, keep smiling and good night.